ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାତି ପାଇଲେ ସ୍ନାନ ପୂର୍ଣ୍ଣିମା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ପୁଣି ଲଜ୍ଜା, ମୟୂରଭଞ୍ଜରେ ନାବାଳିକା ଘଟଣା ଆସିଲା ଲୋକଲୋଚନକୁ। ଜାତୀୟ ପରିବାର କଲ୍ୟାଣ ଯୋଜନା, ଉମରକୋଟରେ ମୃତକଙ୍କ ପରିବାରକୁ ମିଳିଲା ଚେକ୍। ଶିମିଳିପାଳରୁ ମହେନ୍ଦ୍ର ଓ ଯୁବରାଜକୁ ସ୍ଥାନାନ୍ତର ପ୍ରତିବାଦ କଲା କଂଗ୍ରେସ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ରାତି ପାଇଲେ ସ୍ନାନ ପୂର୍ଣ୍ଣିମା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଗୁରୁବାର ଦେବସ୍ନାନ ପୂର୍ଣ୍ଣିମା, ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ଦାରୁବ୍ରହ୍ମ କରିବେ ସ୍ନାନ। ସେଥିପାଇଁ ଆଜି ଚାରମାଳ ବନ୍ଧା ହେବା ସହ ସେନାପଟା ଲାଗି କରାଯାଇଛି। ଖାସ୍ ଏହି ନୀତି କରିବା ପାଇଁ ଆଜି ଦିନ 12ଟାରୁ ଦର୍ଶନ ବନ୍ଦ ରହିଛି। ଚତୁର୍ଦ୍ଧାମୂର୍ତ୍ତି ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ଦର୍ଶନ ଦେବେ। ସକାଳ 5ଟାରେ ମଙ୍ଗଳାର୍ପଣ ହେବା ପରେ ପହଣ୍ଡି ଆରମ୍ଭ ହେବ। ଆଉ 8ଟା ସୁଦ୍ଧା ପହଣ୍ଡି ସରିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଭଳି ନୀତି କରାଯିବ। ଦିନ 12ଟା ପରେ ମହାସ୍ନାନ କରିବେ ଜଗତ ଠାକୁର। ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥା ଅନୁସାରେ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୁଅନ୍ତି, ଆଉ ଅଣସର ପିଣ୍ଡିରେ ଗୁପ୍ତ ସେବା କରାଯାଏ। ରଥଯାତ୍ରା ପୂର୍ବଦିନ ନବଯୌବନ ବେଶରେ ଦର୍ଶନ ଦିଅନ୍ତି। ତେବେ ଏହି ଗୁପ୍ତ ସେବା କେବଳ ଦଇତାପତିମାନେ କରିବାର ବିଧି ରହିଛି। Bureau report, Odisha mobile TV. କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
କରଞ୍ଜିଆ ଉପଖଣ୍ଡ ଅନ୍ତର୍ଗତ ଟାଙ୍ଗେରା ସାହିଠାରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଘଟଣା ମୁତାବକ ଠାକୁରମୁଣ୍ଡାରୁ କରଞ୍ଜିଆ ଆସୁଥିବା ଏକ ବାଇକ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, ମୟୂରଭଞ୍ଜରେ ନାବାଳିକା ଘଟଣା ଆସିଲା ଲୋକଲୋଚନକୁ।
ମୟୂରଭଞ୍ଜ ଜିଲ୍ଲାର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଲଜ୍ଜା। ଏକ 9 ବର୍ଷର ମୂକବଧିର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାକୁ PRMM medical କଲେଜରେ ଭର୍ତ୍ତି କରାଯାଇଥିଲା। ଏଭଳି ଅଭିଯୋଗ ଆସୁଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଖଡ଼ିଶୋଳ ଗ୍ରାମରୁ। ଆଜି ଦିନବେଳେ ନାବାଳିକାର ପିତାମାତା ଜଙ୍ଗଲକୁ କାଠ ଆଣିବାକୁ ଯାଉଥିବା ବେଳେ ନାବାଳିକା ଜଣକୁ ଘରେ ଏକାକୀ ପାଇ ସମ୍ପର୍କୀୟ ଭାଇ ବିକାଶ ଭତ୍ତା ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ବାପା ମା ଘରକୁ ଫେରି ନାବାଳିକା ଝିଅକୁ ରକ୍ତାକ୍ତ ଦେଖି ତୁରନ୍ତ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଇଥିଲେ। ମାତ୍ର ନାବାଳିକାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମେଡିକାଲ କଲେଜରୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନାବାଳିକା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇନାହିଁ।
ଜଙ୍ଗଲକୁ ଯାଇଥିଲେ, ତାପରେ ଝିଅ ଛେଳି ବଗାଡ଼ କରୁଥିଲା ସେ ଛୁଆ ସାଙ୍ଗରେ। ତାପରେ ମୋ ବଡ଼ ପୁଅ ଘରକୁ ପଳେଇ ଆସିଲା। ମୁଁ କହିନି ଘରକୁ ପଳା ଆଉ ଛେଳି ଗୁଡ଼ା ବାନ୍ଧିବୁ ଟିକେ ଦେଇକି। ସିଏ ପଳେଇ ଆସିକି ଦେଖିଲା ଯେ କହୁଛି, ମା ଆଉ ଘରକୁ ଚାଲିଆ, ଆଉ ଏହା ଝିଅ ବାନ୍ତି କରୁଛି ରକ୍ତ। ତାପରେ ମୁଁ କହୁଛି କେନେ ରକ୍ତ, ଭଲ ଝିଅଟାକୁ ଦେଖିକି ଆସିନି, ଇନାକୁ ରକ୍ତ ବାନ୍ତି କରୁଛି। ତାପରେ ପଳେଇ ଆସିନି ମୁଁ, ଆସିକି ଦେଖୁଛି ବଲଟ ଯାଉଛି। ତାପରେ ଆମ ଗାଁ ଲୋକମାନଙ୍କୁ ଡାକିନି ମୁଁ, ଆସୁନା ଦେଖ ଆଉ ଝିଅଟାର କ'ଣ ହେଉଛି। ତାପରେ ସେମାନେ କହୁଛନ୍ତି ଆଉ ହସ୍ପିଟାଲ ନେଇଯାଅ। ତାପରେ ହସ୍ପିଟାଲ ନେଇ ଆସିଲେ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଜାତୀୟ ପରିବାର କଲ୍ୟାଣ ଯୋଜନା, ଉମରକୋଟରେ ମୃତକଙ୍କ ପରିବାରକୁ ମିଳିଲା ଚେକ୍। ଜାତୀୟ ପରିବାର କଲ୍ୟାଣ ଯୋଜନା ମାଧ୍ୟମରେ ଆଜି ଉମରକୋଟ ମ୍ୟୁନିସିପାଲିଟି ପକ୍ଷରୁ ମୃତକଙ୍କ ପରିବାରର 5 ଜଣ ମହିଳାଙ୍କୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିବା ବେଳେ ଏହାର ହିତାଧିକାରୀମାନେ ହେଲେ ମ୍ୟୁନିସିପାଲିଟି ଅନ୍ତର୍ଗତ ଗୋଡ଼ିଗୁଡ଼ାର ଫୁଲଜାନି, ଚଢ଼େଇଗୁଡ଼ାର ଭାନୁ ହରିଜନ, ଗାନ୍ଧୀ ଛକର ସୁକାନ୍ତି ହରିଜନ, ଦରଗାଗୁଡ଼ାର ବିମଳା ଗଣ୍ଡ ଓ ଡଙ୍ଗରୀ ସାହିର ପଦ୍ମା ହରିଜନ। ଜାତୀୟ ପରିବାର କଲ୍ୟାଣ ଯୋଜନା ମାଧ୍ୟମରେ ଉପକୃତ ହେବାକୁ ଥିବା ଏହି ମହିଳାମାନଙ୍କୁ 20,000 ଟଙ୍କାର ଚେକ୍ ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ ଏବଂ ଉମରକୋଟ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶ୍ରୀ ଶିଶିର ନାୟକ ପ୍ରମୁଖ ପ୍ରଦାନ କରିଥିଲେ।
ଜାତୀୟ ପରିବାର ମଙ୍ଗଳ ଯୋଜନାରେ 5 ଜଣଙ୍କୁ ଆମେ ଆର୍ଥିକ ସହାୟତା ଜଣକୁ 20,000 ଟଙ୍କା ହିସାବରେ ଦେଇଛୁ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଲା ଘରର ଯିଏକି ମେନ୍ ଲୋକ ବା ଯିଏକି ମାନେ ପରିବାର ଚଳାଉଛି, ସେ ଯଦି ମୃତ୍ୟୁବରଣ କଲେ ସେମାନଙ୍କର ପରିବାର ବଞ୍ଚିବା ସକାଶେ ଏହି ଆର୍ଥିକ ସହାୟତା ଆମର ଏଠି ଦିଆହେଉଛି। ଏଇଟା ବର୍ତ୍ତମାନ ଆମେ 5 ଜଣଙ୍କୁ ଦେଇଛୁ।
ନବରଙ୍ଗପୁର ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଟାଙ୍ଗୀରେ ଖଣିରେ ବୁଡ଼ି ଶିଶୁକନ୍ୟାର ମୃତ୍ୟୁ।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ବରିଳ ବଧିସାହି ଗ୍ରାମରେ ଥିବା ଏକ ପୁରୁଣା ଖଣିରେ ବୁଡ଼ି ଜଣେ ନାବାଳିକ ମୃତ୍ୟୁ ଘଟିଛି। ମୃତ୍ୟୁ ନାବାଳିକା ଜଣକ ହେଲେ ବରିଳ ବଧିସାହି ଗ୍ରାମର ଆଦିତ୍ୟା ବିଜୁଳିଙ୍କ ଝିଅ ଅମୃତା ବିଜୁଳି। ନାବାଳିକ ଜଣକ ଶୌଚ ହେବା ପାଇଁ ଖଣିକୁ ଯିବା ବେଳେ ପାଦ ଖସିଯିବାରୁ ଏପରି ଅଘଟଣ ଘଟିଥିଲା। ସେଠାରେ ଟାଙ୍ଗୀ ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହିତ ପଞ୍ଚନାମା କରିବା ଲାଗି ପଠାଇଥିବା ଜଣାପଡ଼ିଛି। ମୃତ ଶିଶୁର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ନବରଙ୍ଗପୁରରେ କଳା ବ୍ୟାଚ୍ ପିନ୍ଧିଲେ ରାଜସ୍ୱ ଅଧିକାରୀ। ସମାନ କାମକୁ ସମାନ ଦରମା, ଏଭଳି ଦାବି କରି ନବରଙ୍ଗପୁର ଜିଲ୍ଲାରେ ଥିବା ତହସିଲ କାର୍ଯ୍ୟାଳୟର ରାଜସ୍ୱ ଅଧିକାରୀମାନେ କଳା ବ୍ୟାଚ୍ ଧାରଣ କରି ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଆସନ୍ତା ଜୁଲାଇ ମାସ 2 ତାରିଖ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ ପରିଧାନ କରିବେ। ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ 2 ତାରିଖ ପରଠାରୁ ସେମାନେ ସମୂହ ଛୁଟିରେ ଯିବାକୁ ଧମକ ଦେଇଛନ୍ତି। ଗତ 28 ମାର୍ଚ୍ଚରେ ଓଆର୍ଏସ୍ ସଂଘ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। ଦାବି ପୂରଣ ନ ହେବାରୁ ଜୁନ୍ 25 ତାରିଖରୁ କଳା ବ୍ୟାଚ୍ ଧାରଣ କରି ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ଥିବା ସମସ୍ତ ତହସିଲରେ କାର୍ଯ୍ୟରତ ରାଜସ୍ୱ ଅଧିକାରୀମାନେ କହିଛନ୍ତି ଯେ ପ୍ରଥମ ଶ୍ରେଣୀ ଅଧିକାରୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମ୍ଭେମାନେ ମଧ୍ୟ ଅନୁରୂପ କାର୍ଯ୍ୟ କରୁଛୁ। ହେଲେ ରାଜ୍ୟ ସରକାର ଏଥିରେ ପାତର ଅନ୍ତର କରୁଛନ୍ତି। ସେମାନଙ୍କୁ ଯେଉଁ ସରକାରୀ ସୁବିଧା ଉପଲବ୍ଧ କରାଯାଉଛି, ଆମେ ମଧ୍ୟ ସେହି ସବୁ ସୁବିଧା ସୁଯୋଗ ସରକାରୀ ସ୍ତରରେ ପାଇବାକୁ ହକଦାର ବୋଲି ସଂଘ ପକ୍ଷରୁ ଅତିରିକ୍ତ ତହସିଲଦାର ଝରିଗାଁ ବାବୁଲାଲ ସାମଲ, ରାଇଘର ଅତିରିକ୍ତ ତହସିଲଦାର ରାମକୃଷ୍ଣ ମହାନ୍ତି ଓ ଚନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ଶରତ ଶବର କହିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଔପଦାରେ ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ଗ୍ରାମରେ ମା ମଙ୍ଗଳାଙ୍କ ବାର୍ଷିକ ପୂଜା ବହୁ ଆଡମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଘଟ ଆଗମନ ସହ କଳସ ବୁଡ଼ା ଯାଇଥାଏ। ଏହାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବା ସହିତ ଅଭିଜ୍ଞ ବ୍ରାହ୍ମଣମାନଙ୍କର ଚଣ୍ଡୀଶ୍ରୁତି ଉଚ୍ଚାରଣ କରାଯାଇଥାଏ। ଏଠାରେ ପାଖାପାଖି 400ରୁ 500 ଲୋକ ସମାଗମ ହୋଇଥାନ୍ତି। ସନ୍ଧ୍ୟାରେ ଭଜନ କୀର୍ତ୍ତନ ଏବଂ ମନ୍ଦିର ପୂଜାରୀ ଧୀଳେଶ୍ୱର ସାହୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଔପଦାରୁ ଗୟାଧରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ନରସିଂହପୁର ତହସିଲରେ ଅନଲାଇନ୍ ଏବେ ଅଚଳ, ଅଫଲାଇନରେ ହେଉଛି କାମ। ନରସିଂହପୁର ତହସିଲ ଅନଲାଇନ୍ ପଟ୍ଟା ବିଭାଗରେ ମେସିନ୍ ଅଚଳ ଯୋଗୁଁ ବିଭାଗରେ ତାଲା ପଡ଼ିଛି। ଫଳରେ ଜନସାଧାରଣ ସେମାନଙ୍କର ପଟ୍ଟା ପାଇପାରୁନାହାନ୍ତି। ଉପଜିଲ୍ଲାପାଳ ଏହାର ତଦାରଖ ପାଇଁ ଲୋକମାନେ ଦାବି କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବଲାଙ୍ଗୀରରେ କନ୍ଧ ସମାଜ ପକ୍ଷରୁ ନିଶା ମୁକ୍ତି ଅଭିଯାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କଲ୍ୟାଣ ମଣ୍ଡପଠାରେ ଆଜି ଉତ୍କଳ କନ୍ଧ ସମାଜ ବୁଡୁକା ପ୍ରଗଣା ପକ୍ଷରୁ ନିଶାମୁକ୍ତି ନିମନ୍ତେ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କନ୍ଧ ସମାଜ ସହିତ ସମସ୍ତ ଆଦିବାସୀଙ୍କୁ ନିଶା ଛାଡ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସୂଚନା ଅନୁସାରେ ସମାଜର ଅଗ୍ରଗତି ନିମନ୍ତେ ନିଶାମୁକ୍ତି ଆବଶ୍ୟକ ବୋଲି କୁହାଯାଇଥିଲା। ଏହି ବୈଠକରେ କନ୍ଧ ସମାଜ ସଭାପତି ଉଜ୍ଜଳ ସିଂ ଭୋଇ, ଜିଲ୍ଲା ଆଦିବାସୀ ସଂଘ ମୁଖ୍ୟବକ୍ତା ସୁରେଶ ସିଂ ଭୋଇ ଓ ସୁନାଧର ମାଝୀଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
କନ୍ଧ ସମାଜର ସଚେତନ ବୈଠକ ଚାଲିଛେ ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଆନୁକୂଲ୍ୟ ଆଉ କନ୍ଧ ସମାଜ ଆନୁକୂଲ୍ୟରେ ଏଟା ସଂଗଠନ ବୈଠକ ମାନେ ଆରମ୍ଭ ହେଉଛି। ନିଶାମୁକ୍ତ ସମାଜ ଗଠନ କରବାର୍ ଲାଗି ଆମେ ସବୁ ଲୋକ ସଚେତନ କରାଉଛୁ। ଆଉ ଯେନ୍ ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ଜଙ୍ଗଲ ଜମିର ଅଧିକାର ହଉ, ନକଲି ଆଦିବାସୀର ହଟାଓ ଦାବି ହଉ, ସାମ୍ବିଧାନିକ ଅଧିକାର ଯେତେ ଅଛି ସେ ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ସମସ୍ତଙ୍କୁ ସଚେତନ କରୁଛୁ, ସଂଗଠନ କରୁଛୁ।
ବଲାଙ୍ଗୀରରୁ କୁଶାଳ ସିଂ ଠାକୁରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶିମିଳିପାଳରୁ ମହେନ୍ଦ୍ର ଓ ଯୁବରାଜକୁ ସ୍ଥାନାନ୍ତର ପ୍ରତିବାଦ କଲା କଂଗ୍ରେସ। 2001ରୁ କର୍ଣ୍ଣାଟକରୁ ବନ ବିଭାଗ ଦ୍ୱାରା ଅଣାଯାଇଥିବା ଶିମିଳିପାଳର ଅତିଥି ହୋଇ ପରେ ପାଳିତ ପରିବାର ବନିଯାଇଥିବା 56 ବର୍ଷୀୟା ମହେନ୍ଦ୍ର ଓ ସାଙ୍ଗରେ 16 ବର୍ଷୀୟ ପୁଅ ରାଜକୁମାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଯିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଯଶୀପୁର କଂଗ୍ରେସ ଏହାକୁ ବିରୋଧ କରିଛି। ମଧ୍ୟପ୍ରଦେଶରୁ କାହ୍ନା ନାମକ ମହାବଳ ବାଘକୁ ଅଣାଯାଇଥିବା ସାତକୋଶିଆ ଜଙ୍ଗଲରେ ବାଘର ଗତିବିଧି ନିରୀକ୍ଷଣ କରିବ ବୋଲି ଜଣାପଡ଼ିଛି। ତେବେ ଗତକାଲିଠାରୁ ବାରିପଦା RCCF Arun Kumar Biswal ଓ ଏକ ସ୍ୱତନ୍ତ୍ର ଟିମ୍ ଏହାର ନେତୃତ୍ୱ ନେଉଥିବା ବେଳେ ଏହାକୁ ଯଶୀପୁର କଂଗ୍ରେସ ବିରୋଧ କରିଛି।
ଶୁଣିବାକୁ ପାଇଲୁ ଯେତେବେଳେ ମହେନ୍ଦ୍ର ଏବଂ ରାଜକୁମାରକୁ ମୟୂରଭଞ୍ଜ ମାଟିରୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପ୍ରଚେଷ୍ଟା କରୁଛି, ତେଣୁ ଏହାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ ଜଣାଇବା ପାଇଁ ଯଶୀପୁରଠାରେ ଆସି ପହଞ୍ଚିଲୁ ଏବଂ ଆମେ ଡେମୋକ୍ରାଟିକ୍ ୱେରେ ଆମେ ପ୍ରତିବାଦ କଲୁ ଯେ ମୟୂରଭଞ୍ଜର ମାଟି, ଗଡ଼ି, ପାଣି, ପବନ ଏବଂ ମୟୂରଭଞ୍ଜବାସୀଙ୍କ ହୃତ୍ସ୍ପନ୍ଦନ ସହିତ ଜଡ଼ିତ ଥିବା ମହେନ୍ଦ୍ର ଏବଂ ରାଜକୁମାରକୁ ମୟୂରଭଞ୍ଜ ମାଟିରୁ ସ୍ଥାନାନ୍ତର ହେବାକୁ ଆମେ ଦେବୁ ନାହିଁ। ଏହା ଆମେ ପ୍ରଶାସନକୁ ଜଣାଇଲୁ ଏବଂ ପ୍ରତିବାଦ ମଧ୍ୟ କଲୁ। ଏବଂ ପ୍ରଶାସନ ପ୍ରତିବାଦ ଆମର ଶୁଣିବା ନ ଶୁଣିବା ତ ପଛ କଥା, କିନ୍ତୁ ମହେନ୍ଦ୍ର ଏବଂ ରାଜକୁମାର ସେମାନେ ଅଧା ରାସ୍ତାରୁ ହିଁ ଫେରିଗଲେ, ଆଉ ଆସିଲେ ନାହିଁ କି ଯିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ଯେଉଁମାନେ ମୟୂରଭଞ୍ଜ ସେଣ୍ଟିମେଣ୍ଟ ସହିତ ଜଡ଼ିତ ସେମାନଙ୍କୁ କୌଣସି ହାଲତରେ ବି ଆମେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ପ୍ରଶାସନ ଯଦି ନେବ ବଳପୂର୍ବକ, ତାହେଲେ ପ୍ରଥମେ ଆଗେ ଆମ ଉପରେ ଟ୍ରକ୍ ଚଲେଇ ନେଇକି ତାପରେ ମହେନ୍ଦ୍ର ଏବଂ ରାଜକୁମାରକୁ ଏଠୁ ନେବେ।
ନିକଟରେ ଆପଣ ଜାଣୁଛନ୍ତି କାହ୍ନାରୁ ଗୋଟେ ଟାଇଗର ଆସି ପହଞ୍ଚିଛି। ତାକୁ ଇମିଡ଼ିଏଟ୍ ମନିଟର କରିବା ପାଇଁ ମାନୁଆଲି ଯେଉଁ ସୁବିଧା ହେବା କଥା ତାଠୁ କୁଙ୍କି ଏଲିଫେଣ୍ଟରେ କଲେ ତାକୁ ବେଟର୍ ହେବ। ସେ ପର୍ପସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ କି ଟେମ୍ପୋରାରିଲି ଆମ ଶିମିଳିପାଳ ଯେହେତୁ ଟ୍ରେଣ୍ଡ ଏଲିଫେଣ୍ଟ ରହୁଛନ୍ତି, ଏଠୁ ଯୋଡ଼ିଏ ହାତୀ ମହେନ୍ଦ୍ର ଆଉ ରାଜକୁମାର ଗଲେ ସେଠି ବେଟର୍, ସେଥିରେ ମନିଟରିଂ କରିବାକୁ ସୁବିଧା ହେବ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ରାତି ପାଇଲେ ସ୍ନାନ ପୂର୍ଣ୍ଣିମା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ପୁଣି ଲଜ୍ଜା, ମୟୂରଭଞ୍ଜରେ ନାବାଳିକା ଘଟଣା ଆସିଲା ଲୋକଲୋଚନକୁ। ଜାତୀୟ ପରିବାର କଲ୍ୟାଣ ଯୋଜନା, ଉମରକୋଟରେ ମୃତକଙ୍କ ପରିବାରକୁ ମିଳିଲା ଚେକ୍। ଶିମିଳିପାଳରୁ ମହେନ୍ଦ୍ର ଓ ଯୁବରାଜକୁ ସ୍ଥାନାନ୍ତର ପ୍ରତିବାଦ କଲା କଂଗ୍ରେସ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।